ସେଞ୍ଚୁରିଅନରେ ଭାରତର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକା ବିରୋଧରେ ଖେଳୁଥିବା ତିନିଟିକିଆ ସିରିଜ୍ରେ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ହାତେଇ ନେଇଛି ଭାରତ, ଯାହାଫଳରେ 1-0ରେ ଆଗୁଆ ରହିଛି। ସୂଚନା ଅନୁଯାୟୀ, ତିନିଟିକିଆ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଘରୋଇ ଦକ୍ଷିଣ ଆଫ୍ରିକାକୁ 113 ରନ୍ରେ ପରାସ୍ତ କରିଛି। ତେବେ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ କରି ପ୍ରଥମ ଇନିଂସରେ 327 ରନ୍ କରିବା ସହ ଦ୍ୱିତୀୟ ଇନିଂସରେ 174 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେହିପରି ଦକ୍ଷିଣ ଆଫ୍ରିକା ନିଜର ପ୍ରଥମ ଇନିଂସରେ 197 ରନ୍ କରିବା ସହ 305 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ହେଲେ ଭାରତୀୟ ବୋଲରଙ୍କ ବିଚକ୍ଷଣ ବୋଲିଂ ଆଗରେ ହାର ମାନିଥିଲା ଘରୋଇ ଦକ୍ଷିଣ ଆଫ୍ରିକା। ମାତ୍ର 191 ରନ୍ କରି ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଦଳ ପକ୍ଷରୁ ଡିଏନ୍ ଏଲଗାର ସର୍ବାଧିକ 77 ରନ୍ କରିଥିବା ବେଳେ ଅଧିନାୟକ ଟେମ୍ବା ବାଭୁମା ଅପରାଜିତ 35 ରନ୍ କରିଥିଲେ। ସେପଟେ ଭାରତ ପକ୍ଷରୁ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଓ ରବିଚନ୍ଦ୍ରନ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ନେଇ ଭାରତକୁ ବିଜୟୀ କରାଇଥିଲେ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।